ଆଜି ଶ୍ରୀଜୀଉଙ୍କ ରାଜପ୍ରସାଦ ବିଜେ ନୀତି। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଲାଗି ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ସୁସ୍ଥ ହୋଇଥିବା ମହାପ୍ରଭୁଙ୍କ ଖବର ଆଜି ଗଜପତି ଶ୍ରୀନହରକୁ ଯିବ। ଏଥିପାଇଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା କରାଳ, ଚନ୍ଦନ ଏବଂ ପାଟ ବସ୍ତ୍ର ମଧ୍ୟ ଶ୍ରୀନହରକୁ ନିଆଯିବ। ଭୋଗମଣ୍ଡପ ନୀତି ପରେ ଏକ ଶୋଭାଯାତ୍ରା କରି ରାଜପ୍ରସାଦକୁ ଯିବେ ଦୈତାପତି ସେବାୟତ। ଗଜପତିଙ୍କୁ ସେଠାରେ ସାକ୍ଷାତ କରି ଆଲୋଚନା କରିବେ। ପରେ ଗଜପତିଙ୍କ ପରାମର୍ଶ କ୍ରମେ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହେବାର ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ଶ୍ରୀଜୀଉଙ୍କ ରାଜପ୍ରସାଦ ବିଜେ ନୀତି ରହିଛି। ଯେହେତୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି, ସୁସ୍ଥ ହୋଇଥିବା ମହାପ୍ରଭୁଙ୍କ ଖବର ଆଜି ଗଜପତି ଶ୍ରୀନହରକୁ ଯିବ। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଇଏ ହେଉଛି ଗୋଟେ ବଡ଼ ପରମ୍ପରା ଯେ ଯେହେତୁ ମହାପ୍ରଭୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେଣି ଏବଂ ଅନବସରରେ ମହାପ୍ରଭୁଙ୍କୁ ଗତକାଲି ଦଶମୂଳ ମୋଦକ ମଧ୍ୟ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଯାହା ହେଇଥିଲା ତାହା ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ସେ ସୁସ୍ଥ। ତେଣୁ ସେଇ ସୁସ୍ଥତାର ଖବର ଆଜି ଶ୍ରୀନହରକୁ ଯିବ ଏବଂ ଗୋଟିଏ ଶୋଭାଯାତ୍ରାରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେଉଁ ବାହାରିଥିବା କରାଳ ଏବଂ ତା ସହିତ ଚନ୍ଦନ, ଅନ୍ୟାନ୍ୟ ବସ୍ତ୍ର ସେଗୁଡ଼ିକୁ ସବୁ ଯିବ ଏବଂ ତାକୁ ଗୋଟେ ରୂପା ଥାଳିରେ ଗୋଟେ ଶୋଭାଯାତ୍ରାରେ କରିନେବେ ଏବଂ ସେଇ ଶୋଭାଯାତ୍ରାଟି ସାମୂହିକ ଭାବେ ଦୈତାପତି ସେବାୟତ ଅଛନ୍ତି ସେମାନେ ସମ୍ପନ୍ନ କରିବେ। ଆମ ସହିତ ବରିଷ୍ଠ ଦୈତାପତି ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିଦେବା ଆଜିର ଏଇ ଯେଉଁ ରାଜପ୍ରସାଦ ବିଜେ ସମ୍ପର୍କରେ। ଆପଣ କୁହନ୍ତୁ, ଯେଉଁ ରାଜପ୍ରସାଦ ବିଜେ ଆଜି ହେବ, ଆପଣ କିଭଳି ପ୍ରସ୍ତୁତି କରିଛନ୍ତି, ଏଇ ପରମ୍ପରାଟି ପ୍ରକୃତରେ କ'ଣ?
ଏ ପରମ୍ପରାଟି ହେଉଛି ଯେ ଜଗନ୍ନାଥ ମହାପ୍ରଭୁ ଯେଉଁ ଅଣସର ଘରେ ଥିଲେ, ତାଙ୍କର ଯେଉଁ ଶରୀରରୁ ଯେଉଁ ଚନ୍ଦନ କରାଳ ସବୁ ସା ଭିତରୁ ବାହାରିକି ସମସ୍ତ ଭିତରେ ଅଣସର ଘର ଭିତରେ ଥିଲା। ଏବଂ ମହାପ୍ରଭୁ ଯେତେବେଳେ କାଲି ଏକାଦଶୀରେ ଦଶମୂଳ ସେବନ କରିଛନ୍ତି ଏବଂ ମହାପ୍ରଭୁ କାଲି ରଙ୍ଗୀନ ଫୁଲରେ ସଜ୍ଜିତ ହେଇଛନ୍ତି ଏବଂ ଖଣ୍ଡୁଆ ପରିଧାନ କରିଛନ୍ତି ଏବଂ ମହାପ୍ରଭୁ କାଲି ସମ୍ପୂର୍ଣ୍ଣ ସୁସ୍ଥ। ତେଣୁକରି ସେ ଖବର ସର୍ବପ୍ରଥମେ ଆମେ ଗଜପତି ମହାରାଜାଙ୍କୁ ଜଣେଇବୁ ଏବଂ ଗଜପତି ମହାରାଜାଙ୍କୁ ଆଜି ସେ ରୂପା ଥାଳିରେ ସଜ୍ଜିତ ହେଇ ଭୋଗ ମଣ୍ଡପ ସରିସାରିଲା ପରେ ପଟିଦିଅଙ୍କର ଆମେ ଗୋଟେ ପଟୁଆରରେ ଆସିବୁ ଏବଂ ଗଜପତି ମହାରାଜାଙ୍କ ଶ୍ରୀନଗରରେ ଭେଟିବୁ ଏବଂ ମହାରାଜଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ବିଷୟରେ ଜଣେଇବୁ। ତାପରେ ମହାପ୍ରଭୁଙ୍କ ରଥଯାତ୍ରା, ବାହୁଡ଼ା ଯାତ୍ରା।
ଏହି ସମୟରେ ହିଁ ଗଜପତି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆପଣମାନଙ୍କୁ ଆମନ୍ତ୍ରଣ କରିଥାନ୍ତି, ଆପଣଙ୍କୁ ଶାଢ଼ୀ ବନ୍ଧା ନୀତି ମଧ୍ୟ କରାଯାଇଥାଏ।
ଆମର ଏଠି ଦେଇସାରିଲା ପରେ ଗଜପତିଙ୍କ ସାଙ୍ଗରେ ସମସ୍ତ ବିଷୟରେ ଆଲୋଚନା ହୋଇସାରିଲା ପରେ ନିଜେ ଆମେ ସେଠି ଶାଢ଼ୀ ବାନ୍ଧିବୁ। ନହର ଦ୍ୱାର ମୁହଁରେ ଶାଢ଼ୀର ବ୍ୟବସ୍ଥା ହେଇଥିବ, ସମସ୍ତ ଦୈତାପତି ମାନେ ଶାଢ଼ୀ ବାନ୍ଧିବୁ ଏବଂ ତାପରେ ଆମେ ମନ୍ଦିର ପ୍ରସ୍ଥାନ କରିବୁ। ଏହି ପରମ୍ପରା ସହନ ଆହ୍ୱାନ ଯୁଗରେ ହେଇ ଚାଲିଆଇଛି। ଏହାର ମୁଖ୍ୟତଃ ଉଦ୍ଦେଶ୍ୟ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଘରେ କେଉଁଭଳି ମାନର ଜିନିଷ ମହାପ୍ରଭୁଙ୍କ ସାଙ୍ଗରେ ଲାଗିଛି ଏବଂ ମହାପ୍ରଭୁ କେଉଁଭଳି ଭାବରେ ସୁସ୍ଥ ହେଲେ, କାମ ସବୁ କେମିତି ହେଇଥିଲା, ଏହି ସମସ୍ତ ସୁସ୍ଥତା ଖବର ଆମେ ପ୍ରଥମେ ଗଜପତିଙ୍କୁ ଜଣେଇବୁ।
ଏଇ ଯେଉଁ ଅନବସର କାର୍ଯ୍ୟ ଆପଣମାନେ ସବୁ ସମାହିତ କରିଛନ୍ତି, କେମିତି ସବୁ କରିଥିଲେ ଏଇ ଯେଉଁ କୋଭିଡ କଟକଣା ଭିତରେ, ସେ ସମ୍ପର୍କରେ ଦର୍ଶକମାନଙ୍କୁ ସାମାନ୍ୟ ସୂଚନା ଦେବେ।
ଶୁଣନ୍ତୁ, ରାଜ୍ୟ ସରକାର ତ କୋଭିଡ଼ କଟକଣା ପାଇଁ ଆମର ମନ୍ଦିର ପ୍ରଶାସନ ତରଫରୁ 4ଥର କୋଭିଡ଼ ଟେଷ୍ଟ ହେବା ପାଇଁ ବ୍ୟବସ୍ଥା ହେଇଥିଲା ଏବଂ ଆମେ ଯେତେବେଳେ ସ୍ନାନ ଯାତ୍ରାକୁ ଓହ୍ଲେଇଥିଲୁ, କୋଭିଡ଼ ଟେଷ୍ଟ ହେଇକରି ଆସିଥିଲୁ ଏବଂ ପ୍ରାୟ 90 ଭାଗ ସମସ୍ତେ ସୁସ୍ଥତା ଥିଲେ, ମାନେ ସମସ୍ତଙ୍କର ନେଗେଟିଭ୍ ଥିଲା। ପୁଣି ପରେ ଆମର ଯାତ୍ରା ଆସିଗଲାଣି ବର୍ତ୍ତମାନ ନବଯୌବନ ରଥଯାତ୍ରା, ପୁଣି କୋଭିଡ଼ ଟେଷ୍ଟ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ସେଥିପାଇଁ ସମସ୍ତ ସେବାୟତ ଯେଉଁମାନେ ଆମେ ପହଣ୍ଡିରେ ଭାଗ ନେବୁ ସମସ୍ତେ ଆଉଥରେ ଟେଷ୍ଟ କରିବୁ ଏବଂ ପୁଣି ବାହୁଡ଼ା ଯାତ୍ରାରେ ପୁଣି କରିବୁ। ଏଇ ସମସ୍ତ ଜିନିଷ ପର୍ଯ୍ୟାୟକ୍ରମେ ସବୁ ଚାଲିବ। ଆଉ ଯେଉଁମାନେ ଗୋଟେ ଗୋଟେ ଡୋଜ୍ ଟୀକା ନେଇଛନ୍ତି ସେମାନେ ଦ୍ୱିତୀୟ ଡୋଜ୍ର ବି ବ୍ୟବସ୍ଥା ହେଇଛି। ସେଇଥିପାଇଁ ମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ ମହାପ୍ରଭୁଙ୍କର ନୀତିଗତି ପାଇଁ ଏବଂ କେମିତି ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ହେବ ସେ ନିଜେ ଫୋନ୍ରେ ସମସ୍ତ ତଦାରଖ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ମହାପ୍ରଭୁଙ୍କ ଆଗାମୀ ଯାତ୍ରା ଶୃଙ୍ଖଳିତ ଭାବରେ ହେବ।
ରାଜପ୍ରସାଦ ନୀତି ସମ୍ପାଦିତ ହେଉଛି, ତା କେତେବେଳେ କରାଯିବ?
ନିହାତି ଭାବରେ ଯେଉଁ ପରମ୍ପରା ରହିଛି ରାଜପ୍ରସାଦ ବିଜେ ନୀତିର, ଯେହେତୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି, ସୁସ୍ଥ ହୋଇଥିବା ମହାପ୍ରଭୁଙ୍କ ଖବର ଆଜି ଗଜପତି ଶ୍ରୀନହରକୁ ଯିବ। ପୁରୀରୁ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାତୁଆ। ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ।